ଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ କୁଜାରୀ ଗାଁର ରାମ ଶବର। ପ୍ରେମ ରାମଙ୍କ ପାଇଁ ଚିରନ୍ତନ, ନା ଅଛି ଲୋଭ ନା ଆସକ୍ତି। ଦୁର୍ଘଟଣାରେ ଗୋଡ଼ ହରାଇଲେ ପ୍ରେମିକା ଲଳିତା। ତଥାପି ଲଳିତାଙ୍କ ପ୍ରତି ରାମଙ୍କ ପ୍ରେମ କମିନଥିଲା, ବରଂ ଯୋଗାଇଛି ସାହସ। ଏବେ ଜଣେ ସନ୍ତାନଙ୍କ ଜନନୀ ଲଳିତା। ମୂଲ ଲାଗି ପରିବାର ଚଳାଇବା ସହ ପତ୍ନୀଙ୍କ ଯତ୍ନ ବି ନେଉଛନ୍ତି ରାମ। ସେପଟେ ନିଜକୁ ଦିବ୍ୟାଙ୍ଗ ନ ମଣି ସ୍ୱାମୀଙ୍କ ସାହସ ଲଳିତାଙ୍କୁ ପ୍ରେରଣା ଯୋଗାଇଥିବା କହିଛନ୍ତି। ତେଲ ଲୁଣ ସଂସାରରେ ଏବେ ବେଶ୍ ଖୁସି ଏହି ଦମ୍ପତି।
ଆମେ ଭଲ ପାଉଥିଲୁ, ବର୍ଷେ ହେବ ଭଲ ପାଉଥିଲୁ। ମୋର ଗୁଡ଼ କଟିଗଲା ସିନା ମତେ ଛାଡ଼ିଲା ନାହିଁ, ନେଲା ନେବି ବୋଲିକି ବାଧ୍ୟ କଲା, ନେଲା। ସେମିତି ଭଲରେ ଏକା ଚଳୁଛୁ। ତାକୁ ରାନ୍ଧି ବାଢ଼ି କରି ଦେଉଛି, ଘର ଜଟା ଜଟି କରିକି ଲିପା ପୋଛା କରିକି ଦେଉଛି। ସେ କାଠ ପତ୍ର ଆଣୁଛି ଏମିତି, ଆଉ ଚାଉଳ ପତ୍ର କିଣିକି ଆଣିକି ବଞ୍ଚାଉଛି। ମୁଇଁ ଚା ରାନ୍ଧି ବାଢ଼ିକି ଦେଉଛି।
ଆଜ୍ଞା, ତାକୁ ଭଲ ପାଇବା ପାଇଁ ମୁଇଁ ଆଣିକି ମୋର ପାଇଁ ଆଣିଲି, ରଖୁଛି ଆଜ୍ଞା। ତାର କୋଉଟା କିଛି ଅସୁବିଧା କରୁନାହିଁ, କିଛି ନାହିଁ। ଏଠି 4-5 ବର୍ଷରୁ ଗୋଟେ ପିଲା ଜନ୍ମ କଲୁ, ମାତ୍ର ପିଲା ନାହିଁ, ମା ନାହିଁ, କୋଉଟା କିଛି ଅସୁବିଧା କରୁନାହିଁ ଆଜ୍ଞା। କୁଲି ନାଲି କରିକି ଲେବର କରିକି ଖଟିକି ବଞ୍ଚାଉଛି, ତାକୁ ପୋଷୁଛି।
ଗୁଡ଼ାରୀ ଏନ୍ଏସିର ଏମ୍ କ୍ରିଷ୍ଣା ରାଓଙ୍କ କ୍ଷେତ୍ରରେ ଟିକେ ଅଲଗା। କ୍ରିଷ୍ଣା ଜନ୍ମ ପରେ ପୋଲିଓରେ ଆକ୍ରାନ୍ତ ହେଲେ। ଦଶମ ଶ୍ରେଣୀ ପଢ଼ିବା ପରେ ସିଲେଇ ପ୍ରତି ଆଗ୍ରହ ବଢ଼ିଲା। ସିଲେଇ ମେସିନ୍ ଆଣି ରୋଜଗାରକ୍ଷମ ହେବା ପରେ ଏମ୍ ଜ୍ୟୋତିଙ୍କ ସହ ତାଙ୍କର ପ୍ରେମ ହେଲା। କ୍ରିଷ୍ଣା ପୋଲିଓରେ ଆକ୍ରାନ୍ତ ହୋଇ ଦିବ୍ୟାଙ୍ଗ ହୋଇଥିଲେ ବି ତାଙ୍କୁ ବିବାହ କରି ହସ ଖୁସିରେ ବିତାଉଛନ୍ତି ଜୀବନ। ପରିବାର ପ୍ରତିପୋଷଣ ଲାଗି ମୂଲ ଲାଗୁଛନ୍ତି। ଏମିତିକି ପୁଅ ଓ ଝିଅକୁ ଉଚ୍ଚଶିକ୍ଷିତ କରିଛନ୍ତି। ହସଖୁସିରେ ଚଳୁଥିବା ଏହି ଦମ୍ପତି ତାଙ୍କ ଲାଗି ପ୍ରତ୍ୟେକ ଦିନ ଭାଲେଣ୍ଟାଇନ୍ ଡେ ବୋଲି କହିଛନ୍ତି।
ସେ ଝିଅ ଦେଖି ଭଲ ପାଇଲେ, ମାଗିଲେ, ତାଙ୍କେ ହଁ କଲେ, ଆଉ ପ୍ରସ୍ତାବଟା ଠିକ୍ କରିକି ଆସିଲେ। ତାପରେ ବର୍ଷ ପରେ ବାହାଘର ତାଙ୍କର ମୋର ଚାଲିଲା। ବାହାଘର ହେଲା ପରେ ଆଉ ଏବେକୁ ମୋର ମୋ ମା ବାପାଙ୍କର ସେବା ମଧ୍ୟ ସେ କରିଚାଲିଲେ, କରିଚାଲିଛନ୍ତି ମଧ୍ୟ। ବର୍ତ୍ତମାନ ମୁଁ ଟୈଲରିଂ କାମ କରୁଛି।
ବାପାଙ୍କ ସାଙ୍ଗେ, ଆମ ବାପାଙ୍କ ସାଙ୍ଗେ ଠିକ କଲେ ଚଳିବାର। ଏଇଟା କୁଲି ଯାଇକି ମିସ୍ତ୍ରୀ କାମକୁ ଯାଉଛି, ଘର କାମ, ରୋଷେଇ କାମ କରୁଛି, ଘର କାମ କରୁଛି। ସେ ବାହା କରିକି କାନା ଯାଉଛି ବାହାର କାମକୁ। ଭଲ ପାଇକି ବାହା ହେଇଛି। ସବୁଦିନ ଆମେ ସମାନ ରହୁଛୁ।
ପରସ୍ପର ପ୍ରତି ବିଶ୍ୱାସ ଓ ଭଲ ପାଇବା ଥିଲେ ସହଭାଗିତା ବୃଦ୍ଧି ପାଏ ଆଉ ଜୀବନକୁ ସୁଖମୟ କରି ଗଢ଼ି ହୁଏ। ଗୁଡ଼ାରୀର ରାମ ଶବର ଓ ଏମ୍ କ୍ରିଷ୍ଣା ରାଓ ଏହାର ଜ୍ୱଳନ୍ତ ଉଦାହରଣ। ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।